ହାଇୱା କଲେଜ ବସ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭରଙ୍କ ସମେତ 5 ଛାତ୍ରୀ ଆହତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସୀମାନ୍ତ ଜଗନ୍ନାଥପୁରରେ ଦୁର୍ଘଟଣା। ନୂଆମୁଣ୍ଡି କଲେଜ ଛାତ୍ରୀଙ୍କୁ ନେଇ ଯିବାବେଳେ ମାଣିକପୁର ନିକଟରେ ଧକ୍କା ଦେଇଥିଲା ହାଇୱା। ରତ୍ନଭଣ୍ଡାରକୁ ଆସିବ କି ଏମାର ମଠରୁ ଜବତ ରୂପା ଇଟା? ଆଇନ ମନ୍ତ୍ରୀଙ୍କ ସୂଚନା, ସମସ୍ତଙ୍କର ଇଚ୍ଛା ରତ୍ନଭଣ୍ଡାରକୁ ଫେରୁ ରୂପା ଇଟା। ଆଇନଗତ ପ୍ରକ୍ରିୟା ପାଇଁ ନିଆଯିବ ପଦକ୍ଷେପ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଏସ୍ଓପି। 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି। 24 ତାରିଖରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ବିଭିନ୍ନ ମଡେଲରେ 26 ବେଳକୁ ବାତ୍ୟା ସୃଷ୍ଟି ହେବା ଆକଳନ। ବାତ୍ୟା କିଛି ପୂର୍ବାନୁମାନ କରିନି ପାଣିପାଗ ବିଭାଗ କେନ୍ଦ୍ର। ସାଲିଆ ସାହିରେ ଉଚ୍ଛେଦ ପରେ ବୁଲିଲା ତାରବାଡ଼। ସରକାରୀ ଜାଗାରୁ ଘର ଭାଙ୍ଗାଯିବା ପରେ ତାରବାଡ଼ ବୁଲାଇଲା ପ୍ରଶାସନ। 200 ଫୁଟିଆ ସମାନ୍ତରାଳ ରାସ୍ତା ପାଇଁ ସରକାରୀ ଜାଗାରୁ ଉଚ୍ଛେଦ ହୋଇଛି 554 ଘର। ଏବଂ ମହାପ୍ରଭୁଙ୍କ ଅପାର ମହିମା, କୋମାରୁ ଉଠିଲା କୁନି ପିଲା। ଡାକ୍ତର ଫେରାଇ ଦେଇଥିବା ଶିଶୁକୁ ଭଲ କରିଦେଲେ ଜଗତର ନାଥ ଜଗନ୍ନାଥ। ଶରଣ ପଶିଥିଲେ ବାପା ମା। ପୁଅ ସୁସ୍ଥ ହେବା ପରେ କୃତଜ୍ଞତା ଜଣାଇବାକୁ ରାଜସ୍ଥାନରୁ ଧାଇଁ ଆସିଛନ୍ତି ପୁରୀ।